ସମସ୍ତଙ୍କୁ ଶୁଭ ପୂଜା, ଗଜଲକ୍ଷ୍ମୀର ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ। ମୁଁ ବୈଷ୍ଣବ କୈଳାସ। ଆଜି ଗୋଟିଏ ବିଶେଷ ଦିନ ମୋ ପାଇଁ। ଗୋଟିଏ ବହୁତ ବଢ଼ିଆ କମ୍ପୋଜିସନ୍ ମୋ ସାନ ଭାଇ ଦିନେଶ, ବସନ୍ତ ଦୁଇ ଜଣ କମ୍ପୋଜ କରିଛନ୍ତି। ସେ ଗୋଟିଏ ରାଗ ବେସ୍, କମ୍ପ୍ଲିଟଲି ରାଗ ବେସ୍, କିରବାନୀ ରାଗରେ ବେସ୍। ମୋର ଭାଗ୍ୟ, ସେ ଗୀତଟି ମୋତେ ମିଳିଛି। ଗୀତଟି ଲେଖିଛନ୍ତି ମାନେ ଶ୍ରୀଯୁକ୍ତ ସୁଭାଷ ପାତ୍ର ଆଉ ଗଦାଧର ପୀଠ କୁ ନେଇକି ଇଏ ରଚନା। ବହୁତ ବହୁତ ଭଲ କମ୍ପୋଜିସନ୍ ହେଇଛି। ସ୍ୱର ବହୁତ ବଢ଼ିଆ ହେଇଛି। ମୋତେ ବହୁତ ଆନନ୍ଦ ଲାଗିଲା ଗାଇବା ପାଇଁ। ମୁଁ କେଉଁ ଭଳିଆ ଗାଇଛି, କ'ଣ ଜଷ୍ଟିସ୍ ଦେଇଛି, ମୁଁ କହିପାରିବି ନାହିଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଖୁବ୍ ମାତ୍ରାରେ ଶୁଣିବେ ଆଉ ଶୁଣିକି ମୋତେ ଆଶୀର୍ବାଦ ଦେବେ। ଆଉ ଦିନେଶ କାର୍ତ୍ତିକଙ୍କୁ ବହୁତ ବହୁତ ଆଶୀର୍ବାଦ ଦେବେ, ସୁଭାଷ ପାତ୍ରଙ୍କୁ ବହୁତ ବହୁତ ଆଶୀର୍ବାଦ ଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବାକୁ ଭୁଲିବେ ନାହିଁ।
ନମସ୍କାର। କେନ୍ଦ୍ରାପଡ଼ା ମା ଗଜଲକ୍ଷ୍ମୀ ପାଇଁ, ଭସାଣି ପାଇଁ ଆଜିକାଲି ଯେଉଁ ନିଆରା ଢଙ୍ଗର ଗୀତଟି ପ୍ରସ୍ତୁତ କରିଛନ୍ତି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ପ୍ରଡ୍ୟୁସର ଡାଇରେକ୍ଟର ବସନ୍ତ ବାବୁ ଏବଂ ମ୍ୟୁଜିକ୍ ଆମେ ଦୁଇ ଯୋଡ଼ି କରିଛୁ, ଦିନେଶ, ବସନ୍ତ। ଆପଣମାନେ ଆଗରୁ ଅନେକ ଗୀତ ଦେଖିଛନ୍ତି, ଗୀତକୁ ଲେଖିଛନ୍ତି ସମସ୍ତଙ୍କର ଜଣାଶୁଣା ଗୀତିକାର ସୁଭାଷ ପାତ୍ର ଏବଂ ପରିକଳ୍ପନାରେ ଅଛନ୍ତି ଅକ୍ଷୟ ସାର୍, ବିଶିଷ୍ଟ ତବଲା ବାଦକ। ଏ ଗୀତଟି ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଜନପ୍ରିୟ ହେବ ବୋଲି ଆଶା କରୁଛୁ। ଗୀତଟି ଆପଣ ଦେଖନ୍ତୁ, ଭସାଣି, ମେଢ଼ ଏବଂ ସବୁ ପୂଜାରେ ବାଜିବ ବୋଲି ଆଶା ରଖି ଆମେ ଏ ଗୀତକୁ ପ୍ରସ୍ତୁତ କରିଛୁ।
କଣ୍ଠଶିଳ୍ପୀ ବିଜୟିନୀ ଦାସ। ଆଜି ବିଏମ୍ ଷ୍ଟୁଡ଼ିଓରେ ମୋର ଗୋଟେ ମା ଲକ୍ଷ୍ମୀଙ୍କ ଉପରେ ଗୋଟେ ଭଜନ ଡବ୍ ହେଲା। ଗଜଲକ୍ଷ୍ମୀ ପୂଜା ଆସୁଛି ଆଗକୁ, ତ ସେଥିପାଇଁକା ତ ବହୁତ ଭଲ ହେଇଛି ଗୀତଟି। ଗୀତଟିକୁ ନିଶ୍ଚୟ ଶୁଣିବେ। ଗୀତଟିକୁ ଲେଖିଥିଲେ ଈଶ୍ୱର ଚନ୍ଦ୍ର ସାର୍, ଗୀତଟିକୁ ସ୍ୱରରେ ସଜେଇଥିଲେ ମୋର ଅତି ପ୍ରିୟର ଦିନେଶ ସାର୍ ଏବଂ ବସନ୍ତ ସାର୍। ଯଦି ଆପଣମାନଙ୍କୁ ଗୀତଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର। ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ଆଜି ବିଏମ୍ ଷ୍ଟୁଡ଼ିଓରେ ଗଜଲକ୍ଷ୍ମୀ ମାଙ୍କ ଉପରେ ଭଜନ ଡବ୍ ହେଇଛି। ଏଥିରେ ମୁଁ ଗୀତଟିକୁ ଗାଇଛନ୍ତି, ମୋ ଗୁରୁ ମୋ ସହିତ ଗାଇଛନ୍ତି। ଗୀତଟି ବହୁତ ସୁନ୍ଦର ହେଇଛି। ଗୀତଟିକୁ ଲେଖିଥିଲେ ସୁଭାଷ ପାତ୍ର ସାର୍, ଗୀତଟିକୁ ସ୍ୱରରେ ସଜେଇଥିଲେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍ ଏବଂ ବସନ୍ତ ସାର୍। ନିଶ୍ଚୟ ଗୀତଟିକୁ ଦେଖିବେ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପର୍ଣ୍ଣମାସୀ ସେଠ। ଆଜି ବିଏମ୍ ଷ୍ଟୁଡ଼ିଓରେ ବାବା ବଳିଆଙ୍କର ଗୋଟିଏ ସୁନ୍ଦର ଗୀତ ଗାଇବାକୁ ସୁଯୋଗ ପାଇଛି। ଏହି ଗୀତଟିକୁ ଲେଖିଛନ୍ତି ଗୀତିକାର ସୁଭାଷ ପାତ୍ର, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ସାର୍ ଏବଂ ବସନ୍ତ ସାର୍। ଆପଣମାନେ ମୋ ଗୀତଟିକୁ ନିଶ୍ଚୟ ଦେଖିବେ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ମୋ ବାବା ବଳିଆଙ୍କ ଗୀତଟି ଭଲ ଲାଗିଥିଲେ ବହୁ ମାତ୍ରାରେ ମୋ ଗୀତଟିକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।
ପଟରାଣୀ ଆସୁଛନ୍ତି ବୋଲି ପୁଲକିତ ଏ ଧରଣୀ ମାଲୋ, ପୁଲକିତ ଏ ଧରଣୀ। ସବୁରି ଭଣ୍ଡାର ଭରି ଦେବେ ମା, ସବୁରି ଭଣ୍ଡାର ଭରି ଦେବେ ମା, ମା ଲକ୍ଷ୍ମୀ ଠାକୁରାଣୀ ମାଲୋ, ମା ଲକ୍ଷ୍ମୀ ଠାକୁରାଣୀ।
ଠିକ୍ ଅଛି, ମାଇକ୍ରୋଫୋନଟା ଅଛି।
ଭକତ କେତେ ବାଟ ଚାହିଁଛନ୍ତି ପୂଜିବାକୁ ମା ତୋତେ, କରୁଣାମୟୀ ତୁ ଆଶୀର୍ବାଦ ଦେବୁ, ଗୁହାରି ଜଣାଉ ତୋତେ। କେତେ ବାଟ ଚାହିଁଛନ୍ତି ପୂଜିବାକୁ ମା ତୋତେ, ଗୁହାରି ଜଣାଉ ତୋତେ। ଭରି ଦେବୁ, ସାନ ଭରି ଦେବୁ, ସୁଖ ଭରି ଦେବୁ, ଦୁହନ୍ତି ଭରି ଦେବୁ, ତୋ ପାଦେ କରୁ ମାଗୁଣି ମାଲୋ, ତୋ ପାଦେ କରୁ ମାଗୁଣି।
ପ୍ରାକ୍ଟିସ୍ କରୁଛୁ, ମୁଁ ଏଇଟା କରିଦା ସୁଟିଂଟା। ସେ ପ୍ରାକ୍ଟିସ୍ କରୁଛୁ କରୁଛୁ, ସେ ଗୁଡ଼ ପଡ଼ିଗଲା ଗୋଟେ। ଚାଲ ସିଙ୍ଗର।
କହିଲା ଟ୍ରାକ୍ ପଠେଇଦେ, ମୁଁ କରିଦେବି।
କ'ଣ କହିଲା ତୋ ପାଖରେ ଏବେ? କ'ଣ ଟ୍ରାକ୍? ମୁଁ କିଛି ପାଉନି ସେଠୁ।
କ'ଣ ତୁ କହିବୁ? କହ, ତୁ ନିଜେ କ'ଣ କହିବୁ?
ନର ଭଣ୍ଡାର ଧରି ତୁ ଆସିବୁ ଆମ ଏ ମରତ ଭୂଇଁ, ତୋ ଦୟାରୁ ମା ରହିବେନି ପରା ଏଠାରେ ଭୋକିଲା କେଇ। ଭଣ୍ଡାର ଧରି ତୁ ଆସିବୁ ଆମ ଏ ମରତ ଭୂଇଁ, ତୋ ଦୟାରୁ ମା ରହିବେନି ପରା ଏଠାରେ ଭୋକିଲା କେହି। ବସ୍ତ୍ର ଦେଇ ସଭିଙ୍କୁ ତୋଷିବୁ, ଅନ୍ନ ବସ୍ତ୍ର ଦେଇ ସଭିଙ୍କୁ ତୋଷିବୁ, ତୁହି ମା ନାରାୟଣୀ ମାଲୋ, ତୁହି ମା ନାରାୟଣୀ। ରାଣୀ ଆସୁଛନ୍ତି ବୋଲି ପୁଲକିତ ଏ ଧରଣୀ ମାଲୋ, ପୁଲକିତ ଏ ଧରଣୀ। ବୁରି ଭଣ୍ଡାର ଭରି ଦେବେ ମା, ସବୁରି ଭଣ୍ଡାର ଭରି ଦେବେ ମା, ମା ଲକ୍ଷ୍ମୀ ଠାକୁରାଣୀ ମାଲୋ, ମା ଲକ୍ଷ୍ମୀ।